କେନାଲରେ ଫସିଲା ହାତୀ। ଢେଙ୍କାନାଳ ପରଜଙ୍ଗ ଥାନା ବଡ଼ଝରା ଗାଁ ନିକଟ ରେଙ୍ଗାଳି କେନାଲ ଭିତରେ ଆଜି ସକାଳେ ଗୋଟିଏ ଦନ୍ତା ହାତୀ ଫସି ଯାଇଥିଲା। ହାତୀଟି କେନାଲ ପାର ହେଉଥିବା ବେଳେ ପ୍ରବଳ ପାଣି ଯୋଗୁଁ ବାହାରି ନପାରି ଭିତରେ ପଶି ରହିଥିଲା। ସକାଳେ ଗାଁ ଲୋକେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଏହାପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ଘଣ୍ଟା ପରେ ହାତୀଟିକୁ କେନାଲରୁ ବାହାର କରି ପାଖ ଜଙ୍ଗଲକୁ ଘୋଡ଼ାଇ ଦେଇଥିଲେ। ପରଜଙ୍ଗ ଅଞ୍ଚଳରେ ଗତ ଏକ ମାସ ଧରି ହାତୀ ଆତଙ୍କ ଦେଖାଦେଇଛି। ଗୋଟିଏ ମାସ ଭିତରେ ହାତୀ ଆକ୍ରମଣରେ 3 ଜଣଙ୍କ ଜୀବନ ଯାଇଥିବା ବେଳେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଘରଦ୍ୱାର ମଧ୍ୟ ଭାଙ୍ଗିଛନ୍ତି ହାତୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ କାମାକ୍ଷାନଗର ରିପୋର୍ଟର ଦୁଷ୍ମନ୍ତ କୁମାର ମହାନ୍ତି। ଦୁଷ୍ମନ୍ତ, ହାତୀଟି କେନାଲରେ ଫସି ରହିଥିଲା ଏବଂ ତାପରେ ବନ ବିଭାଗ କର୍ମଚାରୀ ସେଠାରେ ପହଞ୍ଚିଥିଲେ ଏବଂ ହାତୀଟିକୁ ସେଠାରୁ ଉଦ୍ଧାର କରିବା ସହିତ ଜଙ୍ଗଲରେ, ନିକଟସ୍ଥ ଜଙ୍ଗଲରେ ଛାଡ଼ିଛନ୍ତି। ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସୁନିତା, କହି ରଖିବି, ଆପଣ ଯେମିତି ବି କହୁଥିଲେ ଯେ ପରଜଙ୍ଗ ଅଞ୍ଚଳରେ ହାତୀ ଉପଦ୍ରବ ଦୀର୍ଘ ଏକ ମାସ ହେଲା ଲାଗି ରହିଛି। ଖାଲି ଗୋଟିଏ ହାତୀ ନୁହେଁ, ହାତୀ ପାଖାପାଖି 30ରୁ ଉର୍ଦ୍ଧ୍ୱ ହାତୀ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି, ଘରଦ୍ୱାର ଭାଙ୍ଗୁଛନ୍ତି ଏବଂ ହାତୀ ଆକ୍ରମଣରେ 3 ଜଣଙ୍କ ଜୀବନ ମଧ୍ୟ ଯାଇଛି, ମୂଲ୍ୟବାନ ଜୀବନ ଯାଇଛି। ଏବଂ ସେଇ କ୍ରମରେ କିଛି ଦିନ ପୂର୍ବରୁ ମଧ୍ୟ ଏ ହାତୀ ରାଜରାସ୍ତାରେ ସେଇ ଆଖପାଖ ଅଞ୍ଚଳ ମୁକ୍ତାପଶି ନିକଟରେ ରାଜରାସ୍ତା ପାରି ହେଇଥିଲେ ଦିନ ସମୟରେ, ଯାହାଫଳରେ ଘଣ୍ଟା ଘଣ୍ଟା ଗାଡି ଅଟକି ରହିଥିଲା, NH 53ରେ ଯାତାୟାତ ବାଧାପ୍ରାପ୍ତ ହେଇଥିଲା। ସେଇଭଳି ଆଜି ମଧ୍ୟ ହାତୀ ସେଇ ଅଞ୍ଚଳରେ ଚଲାବୁଲା କରୁଥିଲେ ହାତୀ ପଲ ଏବଂ ଦନ୍ତା ହାତୀଟି ସେଇ ବାଟି କେନାଲ ପାରି ହେବା ସମୟରେ, ଯେହେତୁ ବର୍ଷା ଲାଗି ରହିଛି, ଢେଙ୍କାନାଳ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଅଛି ଏବଂ ପ୍ରବଳ ବର୍ଷା ଲାଗି ରହିଛି ଏବଂ କେନାଲରେ ମଧ୍ୟ ପାଣି ଛଡା ଯାଇଛି, ତାପରେ ହାତୀଟି କେନାଲରେ ପଶି ଯାଇଥିଲା ଏବଂ ଫସିକି ରହିଥିଲା, ଆଉ ବାହାରି ପାରିନଥିଲା। ପରେ ଗ୍ରାମବାସୀ ମାନେ ଦେଖିଥିଲେ ଏବଂ ହାତୀକି ଦେଖିବାକୁ ସେଠି ଗ୍ରାମବାସୀ ମାନେ ରୁଣ୍ଡ ହେଇଥିଲେ, ପ୍ରବଳ ଲୋକ ରୁଣ୍ଡ ହେଇଥିଲେ। ପରେ ବନ ବିଭାଗକୁ ଖବର ଦେଇଥିଲେ। ମହାବୀର ରୋଡ ରେଞ୍ଜ, ଘଟଣାସ୍ଥଳରେ ମହାବୀର ରୋଡ ରେଞ୍ଜର ରେଞ୍ଜ ଅଫିସର ଏବଂ ମୁକ୍ତାପଶି ସେକ୍ସନ ଅଫିସର, ଅନ୍ୟାନ୍ୟ କର୍ମଚାରୀ ମାନେ ପହଞ୍ଚିଥିଲେ। ଗୋଟେ ଟିମ୍ ଟୋଟାଲ ପହଞ୍ଚିଥିଲେ ଏବଂ ସେଠି ହାତୀକୁ କିଭଳି କମ ଉଦ୍ୟମ କରିଥିଲେ। ଉଦ୍ୟମ ପ୍ରାୟ 2 ଘଣ୍ଟା ଧରି ପରିଶ୍ରମ କରିବା ପରେ ହାତୀଟିକୁ କେନାଲରୁ ବାହାର କରିଦିଆଯାଇଥିଲା ଏବଂ ହାତୀଟିକୁ ବାହାର କରିବା ପରେ ସେ ଯୋଉ ବରଝରା ଜଙ୍ଗଲ ଅଛି, ମୁକ୍ତାପଶି ବରଝରା ଜଙ୍ଗଲ, ସେଇ ଜଙ୍ଗଲରେ ତାକୁ ହାତୀଟିକୁ ଛଡା ହେଇଛି। କିନ୍ତୁ ବର୍ତ୍ତମାନ ଯଦି କହିବି ଯେ ହାତୀ ପଲ ଖାଲି ଦନ୍ତା ହାତୀ ସହିତ ସେଠି ପାଖାପାଖି 10ରୁ ଉର୍ଦ୍ଧ୍ୱ ହାତୀ ସେଇ ଜଙ୍ଗଲରେ ଅଛନ୍ତି, ଯାହାକୁ ନେଇକି ମଧ୍ୟ ଲୋକେ ଆତଙ୍କିତ ଅଛନ୍ତି ଏବଂ ଭୟଭୀତ ମଧ୍ୟ ଅଛନ୍ତି, କାରଣ ହାତୀ ପଲ ରାତିରେ ଫସଲ ନଷ୍ଟ କରୁଛନ୍ତି, କାଳେ ଧନଜୀବନ ଆହୁରି ନଷ୍ଟ କରିବେ, ସେଥି ମଧ୍ୟ ଆତଙ୍କିତ ଅଛନ୍ତି। ତେଣୁ ଗ୍ରାମ ସେଠିକାର ଯୋଉ ସ୍ଥାନୀୟ ବାସୀ ମାନେ ଅଛନ୍ତି, ସେମାନେ ଦାବି କରୁଛନ୍ତି ଯେ ହାତୀକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ, ଘୋଡେଇବା ପାଇଁ। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୁଷ୍ମନ୍ତ କୁମାର ମହାନ୍ତି, ଆମ କାମାକ୍ଷାନଗର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ହାତୀ ପଲଙ୍କୁ ନେଇ ଗ୍ରାମବାସୀ ଆତଙ୍କିତ ଥିବା ବେଳେ ହାତୀପଲରୁ ଗୋଟିଏ ହାତୀ କେନାଲରେ ଫସି ଯାଇଥିଲା ଏବଂ ତାପରେ ବନ ବିଭାଗ କର୍ମଚାରୀ ପହଞ୍ଚି କେନାଲରୁ ହାତୀଟିକୁ ଉଦ୍ଧାର କରିବା ସହିତ ନିକଟସ୍ଥ ଜଙ୍ଗଲରେ ଛାଡ଼ିଥିଲେ। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ କାମାକ୍ଷାନଗର ରିପୋର୍ଟର ଦୁଷ୍ମନ୍ତ କୁମାର ମହାନ୍ତି।